ପାଖରେ।
ଏ ବର୍ଷ ଅନୁଗୁଳ ଜିଲ୍ଲାରେ ଆମ୍ବ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଖରାଦିନେ ପାଚିଲା ଆମ୍ବରେ ଗଛର ଡାଳ ନଇଁ ପଡ଼ିବା କଥା, ହେଲେ ଆମ୍ବଟିଏ ଖୋଜିଲେ ବି ମିଳୁନି। ବାହାର ଆମ୍ବ ଆସି 100ରୁ 200 ଟଙ୍କାରେ ବିକ୍ରି ହେଉଥିବା ବେଳେ ଜିଲ୍ଲାର ଆମ୍ବ ଚାଷୀ ମୁହଁ ଆମ୍ବିଳା କରି ବସିଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ଘଟିଥିବା କୃଷି ବିଜ୍ଞାନୀ କହୁଛନ୍ତି। କିନ୍ତୁ ପରିବାର କେମିତି ଚଳିବ, ସେହି ଚିନ୍ତାରେ ପଡ଼ିଛନ୍ତି ଆମ୍ବ ଚାଷୀ।
ଅନୁଗୁଳର ଅନୁକୂଳ ଜଳବାୟୁ ଯୋଗୁଁ ଜିଲ୍ଲାରେ ବିଭିନ୍ନ କିସମର ଆମ୍ବ ଚାଷ ହୋଇଥାଏ। ଉଦ୍ୟାନ ବିଭାଗର ରେକର୍ଡ ଅନୁସାରେ ଜିଲ୍ଲାରେ ଅଛନ୍ତି 2500 ଆମ୍ବ ଚାଷୀ। ତେଣୁ ଜିଲ୍ଲାରେ ପ୍ରାୟ 20,000 ହେକ୍ଟର ଜମିରେ ଆମ୍ବ ଚାଷ ହୋଇଥାଏ। ଦଶେରୀ, ମଲ୍ଲିକା, ଆଖୁରସ, ବାଇଗଣପଲ୍ଲୀ, ଗୋଲାପ ଖାସ୍, ବମ୍ବେ ଗ୍ରୀନ୍ ଭଳି ବହୁ କିସମର କଲମୀ ଆମ୍ବ ଚାଷ କରି ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରନ୍ତି। ଏହାଛଡ଼ା ଆମ୍ବ ସଡ଼ା, ଆମ୍ବୁଲ ଓ ଆଚାର କରି ମଧ୍ୟ ବିକ୍ରି କରନ୍ତି। ହେଲେ ଏବର୍ଷ କାଁ ଭାଁ ଗଛକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଆମ୍ବ ଦେଖିବାକୁ ମିଳୁନି। ଏବେ ପରିବାର କେମିତି ଚଳିବ, ଚାଷୀମାନେ ସେହି ଚିନ୍ତାରେ ପଡ଼ିଛନ୍ତି।
ଫାର୍ମ ହାଉସ୍ରେ ଆମ୍ବ ଜମା ନାହିଁ। ଆମ୍ବ ପାଇଁ କୃଷ୍ଣଚନ୍ଦ୍ରଗଡ଼ର ପାଖାପାଖି ପଞ୍ଚାୟତର 1000 1500 ଲୋକ ଆମ୍ବ ଉପରେ ଡିପେଣ୍ଡ କରୁଥିଲେ। ଗାଈ ଗୋରୁ ଗରିବ ଲୋକ ଶ୍ରେଣୀ ଆମେ ବିକିକିରି ଚଳିବା କଥା, ସେ ହେଇପାରୁନୁ। ବେପାରୀମାନଙ୍କର ବି ନାହିଁ। ଏ ବର୍ଷ ଆମ୍ବର ପରିମାଣ ବହୁତ କମ୍, ଗଛରେ ବି ନାହିଁ। ସେଥିପାଇଁ ଚାଷୀମାନେ ୟା ପାଇଁ ବହୁତ ଦୁଃଖିତ।
କୃଷି ବିଜ୍ଞାନୀ କହୁଛନ୍ତି, ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଯୋଗୁଁ ଆମ୍ବ ଚାଷ ପ୍ରଭାବିତ ହୋଇଛି। ବଉଳ ଧରିବା ବେଳକୁ ଖରା ଓ ଉଷ୍ମତାର ଆବଶ୍ୟକତା ଥିବାବେଳେ ଲଗାଣ ବର୍ଷା ଓ କୁହୁଡ଼ି ତାକୁ ଉଜାଡ଼ିଦେଲା। ଆଉ ଯାହା ଥିଲା ଖରାରେ ଜଳିଗଲା। ବାହାର ଆମ୍ବ 100ରୁ 200 ଟଙ୍କାରେ ବିକ୍ରି ହେଉଥିବା ବେଳେ ଜିଲ୍ଲାର ହଜାର ହଜାର ଚାଷୀ ଖାଲି ହାତରେ ବସିଛନ୍ତି।
ଆମ୍ବ ନ ରହିବା ସ୍ଥଳେ ସେଥିରୁ ଆମେ ଯେଉଁ ବିକ୍ରି କରିକି ଦୁଇ ପଇସା ରୋଜଗାର କରିଥିଲୁ, ଆମ୍ବ ସେଟାରୁ ଦୁଇ ପଇସା ରୋଜଗାର କରିଥିଲୁ। ଏଣେ ଖଟା ଯେଉଁ ବାତ୍ୟାରେ ଖସି ପଡ଼େ, ସେଥିରୁ ବି କିଛି ଦୁଇ ପଇସା ରୋଜଗାର ଥିଲୁ। ସେଥିରୁ ଆଉ କିଛି ସେଥିରୁ ଆଉ ପନ୍ଥା କିଛି ମିଳିଲା ନାହିଁ। ତେଣୁ ବହୁତ ହଇରାଣରେ ଚାଷୀ ଆମେ ଚଳୁଛୁ। ଆଉ
ବର୍ଷା ପାଗ, ଥଣ୍ଡା ପାଗ, ପବନ ଏସବୁ ଯୋଗୁଁ ଫ୍ଲାୱାରିଂ ଭଲ ହେଲାନି। ତା ଛଡ଼ା ଗତ ବର୍ଷ ଅଫ୍ ଅନ୍ ଇୟର୍ ଥିଲା। ସେ ବର୍ଷ ଯେତିକି ଫ୍ଲାୱାରିଂ ହୁଏ, ଅଫ୍ ଇୟର୍ରେ ସାଧାରଣତଃ ପ୍ରାୟ 50%ରୁ କମ୍ ହୋଇଯାଏ। ସେଇଥିପାଇଁ ଏ ବର୍ଷ ଫ୍ଲାୱାରିଂ ହେଲାନି। ବହୁତ ଜାଗାରେ ସେଇ ଅବସ୍ଥା ହେଇଛି। ଏଇଟା କେବଳ ଅନୁଗୁଳ କଥା ନୁହେଁ, ରାଜ୍ୟ ସାରା ଏଇ ପ୍ରକାରର ପରିସ୍ଥିତି ହେଇଛି।
ଜଳବାୟୁ ପରିବର୍ତ୍ତନକୁ ଆଖିରେ ରଖି ନୂତନ ଜ୍ଞାନ କୌଶଳରେ ନୂଆ କିସମର ଆମ୍ବ ଚାଷ ପାଇଁ ଚାଷୀଙ୍କୁ ତାଲିମ ଦେବା ଆବଶ୍ୟକ ବୋଲି ବିଜ୍ଞାନୀମାନେ ମତ ଦେଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲାର ଦୁଗ୍ଧ ଚାଷ।